ଆଜିର ପ୍ରଥମ ପ୍ରଶ୍ନ, ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଆସିଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶ୍ରାହାନ, ଅପସନ୍ ବି ସିନାନ, ଅପସନ୍ ସି ସ୍ନାନ, ଅପସନ୍ ଡି ସ୍ନାହାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ନାନ। ପରବର୍ତ୍ତୀ ପ୍ରଶ୍ନ, ତହସିଲଦାର କି ପ୍ରକାର ଶବ୍ଦ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତଦ୍ଭବ, ଅପସନ୍ ବି ଯାବନିକ, ଅପସନ୍ ସି ତତ୍ସମ, ଅପସନ୍ ଡି ଦେଶଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯାବନିକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସମୁଦ୍ର, ଅପସନ୍ ବି ନଦୀ, ଅପସନ୍ ସି ପୋଖରୀ, ଅପସନ୍ ଡି ମେଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାର କାଳ କେତେ ପ୍ରକାରରେ ବିଭକ୍ତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚାରି ପ୍ରକାରର, ଅପସନ୍ ବି ଦୁଇ ପ୍ରକାରର, ଅପସନ୍ ସି ତିନି ପ୍ରକାରର, ଅପସନ୍ ଡି ପାଞ୍ଚ ପ୍ରକାରର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନି ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ସୀତାଂଶୁ ଶବ୍ଦର ନିମ୍ନ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଳାକାର, ଅପସନ୍ ବି ନିଶାକର, ଅପସନ୍ ସି ଜଳଧର, ଅପସନ୍ ଡି ସୂର୍ଯ୍ୟକିରଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିଶାକର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ on, option B ଅଣ, ଅପସନ୍ ସି ଆଣ, ଅପସନ୍ ଡି ମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାନ। ପରବର୍ତ୍ତୀ ପ୍ରଶ୍ନ, ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଡାହାଣମଣି, ଅପସନ୍ ବି ଯକ୍ଷରାଣୀ, ଅପସନ୍ ସି ଡାକିନୀ, ଅପସନ୍ ଡି ଡାଙ୍କୁଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାକିନୀ। ପରବର୍ତ୍ତୀ ପ୍ରଶ୍ନ, ହୃଷ୍ଟ ଶବ୍ଦ କେଉଁ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତ, ଅପସନ୍ ବି ଅ, ଅପସନ୍ ସି ୟ, ଅପସନ୍ ଡି ତବ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗୁରୁଦେବ, ଅପସନ୍ ବି ଲଘୁ, ଅପସନ୍ ସି ଗୁରୁମା, ଅପସନ୍ ଡି ଛାତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଘୁ।